ପାରା, ମୁଁ କେନ୍ଦ୍ରାପଡ଼ାର ପାରା। କିଏ ଦିଏ ମୋତେ ଧାନ ମାଣ୍ଡିଆ ତ କିଏ ଦିଏ ମୋତେ ଗହମ।
ମାନେ କୋଭିଡ଼ ସମୟରେ ବି ଏଡ଼େ ବଡ଼ ପ୍ରାଇଜ୍ ଆରେଞ୍ଜମେଣ୍ଟ କରିକି ଦେଖେଇଲେ, ଆପଣ ବି ଜାଣିପାରୁଥିବେ।
ମୋର ପାରା ରଖିବା ଆଜିକି ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା।
ଆଗକୁ ବି ଏଇଟା ସମସ୍ତେ ସଉକ କରନ୍ତୁ, ଭଲ ବ୍ରିଡ଼ର ପାରା ରଖନ୍ତୁ।
ଯେ ପାରାଟା ହେଉଛି ଶାନ୍ତିର ପ୍ରତୀକ, ସବୁବେଳେ ଶାନ୍ତିର ପ୍ରତୀକ, ତ ଶାନ୍ତିରେ ରଖନ୍ତୁ ମାନେ।
ସ୍ୱପ୍ନ ଥିଲା ଆମର ଓଡ଼ିଶାଟା ଆଗକୁ ଯିବ।
ଆଉ ଜଣେ ଭାଇଙ୍କୁ ମୁଁ ଅନୁରୋଧ କରୁଛି ଯେ ଜାହାଙ୍ଗୀର ଭାଇ ତାଙ୍କୁ ମାନପତ୍ର ଏବଂ ଦେବେ। ସେ ଆମ ଓଡ଼ିଶା ପିଜନର ହାସ୍ୟ କଳାକାର ମନୋଜ କୁମାର ବେହେରା। ଆଉ ମୁଁ ଅନୁରୋଧ କରୁଛି, ସେ ବହୁତ ଓଡ଼ିଶା ପିଜନରେ କୁହନ୍ତି, ଆଜି ଓଡ଼ିଶା ପିଜନ ଆସୋସିଏସନ ତରଫରୁ କିଛି ମନ୍ତବ୍ୟ ଦେବେ, ବକ୍ତବ୍ୟ ଦେବେ ତାଙ୍କର।
ଆଉ ବଡ଼ ଭାଇମାନେ, ସାନ ଭାଇମାନେ, ସବୁ କିଛି ନାହିଁ ଏଇଠି ସ୍ୱୟଂ ମମତା।
ବାସ୍, ଥୋଇଦିଅ ଟାଇମ୍।
ଫାଷ୍ଟ ଅଫ୍ ଅଲ୍, ମଞ୍ଚରେ ଥିବା ମୋର ସମସ୍ତେ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଉ ଏତେ ସମୟ ଦେଇ ବହୁତ ଦୂରରୁ ସମସ୍ତେ ଆମର ଏ ଓଡ଼ିଶା ପିଜନ ଆସୋସିଏସନର ମଞ୍ଚରେ ଅତିଥି ଭାବେ ଉପସ୍ଥିତ ଥିବାରୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସ୍ପେଶାଲି ମୋର ଯୋଉ ଭାଇମାନେ ସବୁ ଡିଷ୍ଟ୍ରିକ୍ଟରୁ ଏତେ ଦୂରରୁ ଆଜି ପ୍ରାଇଜ ସେରିମନିକୁ ଆସିଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ସେଥିପାଇଁ ମୁଁ ଚାହୁଁଛି ସମସ୍ତେ ନିଜର କରତାଳି ଦେଇ ଆମର ଯୋଉ ଉପସ୍ଥିତ ଅତିଥିମାନେ ଅଛନ୍ତି ତାଙ୍କୁ ସ୍ୱାଗତ କରନ୍ତୁ ବହୁତ ଜୋର ଭାବରେ। ଏବଂ ମୋର ଗୋଟେ କ୍ଷମା ପ୍ରାର୍ଥନା କରୁଛି, ଯେହେତୁ ଆମେ ଓଡ଼ିଶା ପିଜନ ଆସୋସିଏସନର ଏଇ ବର୍ଷ ନୂଆ ପ୍ରାଇଜ ସେରିମନି ଏବଂ ନୂଆ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ମାନେ ଯୋଉ ପ୍ଲାନିଂ କରିଥିଲୁ, ସେଇଟା ତ ସକ୍ସେସ୍ ହେଲା, କିନ୍ତୁ ଆମେ ପ୍ରାଇଜ ସେରିମନି ଡେଟ୍ଟା ଟିକେ ଲେଟ୍ ହେଲା, ଯେହେତୁ କୋଭିଡ ସକାଶେ ଆମେ ମାନେ ବହୁତ ଲେଟ୍ ହେଇଗଲା। ଏବଂ ଆଜି ପ୍ରାଇଜ ସେରିମନି ଲେଟ୍ ହେଇଥିବାରୁ ମୁଁ ମୋର ମଞ୍ଚରେ ଥିବା ସବୁ ଅତିଥିମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି ଏବଂ ମୋର ସବୁ ଭାଇମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି କି ଯେହେତୁ ଆମର ନୂଆ, ଆମେ ସମସ୍ତଙ୍କୁ ନେଇକି କମିଟି ଗଠନ କରୁଛୁ ଏବଂ ପ୍ରାଇଜ ସେରିମନି ସବୁ ଭାଇମାନଙ୍କର କୋଅପରେସନ ହେଇଛି, ଯେହେତୁ ଟିକେ ଲେଟ୍ ହେଇଛି, ସମସ୍ତଙ୍କୁ ମୋ ତରଫରୁ କ୍ଷମା ପ୍ରାର୍ଥନା ଓଡ଼ିଶା ପିଜନ ଆସୋସିଏସନ ତରଫରୁ। ଜୟ ଜଗନ୍ନାଥ।
ହଁ ଭାଇ, ଜୋରରେ ହାତ ବୁଲାଅ ଟିକେ। ବହୁତ ପିଲା ଆଜି ଆମର ଏଠି ଏକାଠି ହେଇଛନ୍ତି ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ କିଛି କିଛିଟା କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇଦେବି ମଝିରେ ମଝିରେ। ଅଲରେଡ଼ି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଯେଉଁ ଭାଇମାନେ ୱିନର୍ ହେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଇଏ ହେଉଛନ୍ତି ଆମର ବିପ୍ର ଭାଇ। ବିପ୍ର ଭାଇ, ଟିକେ ଆମର ଭିଉଅର୍ସ ମାନଙ୍କୁ କିଛି କୁହନ୍ତୁ।
ଜୟ ଜଗନ୍ନାଥ ଭାଇମାନେ। ଆଉ ଆଜି ଆମର ଓପିଏ ତରଫରୁ ଯେଉଁ ପ୍ରାଇଜ୍ ସେରେମନି ଡିଷ୍ଟ୍ରିବ୍ୟୁସନ୍ ହେଉଛି, ତାକୁ ଭାରି ଖୁସି ଲାଗୁଛି ମୋତେ କି ଗୋଟେ ସ୍ୱପ୍ନ ଥିଲା ଆମର ଓଡ଼ିଶାଟା ଆଗକୁ ଯିବ, ଆଜି ଏତେ ହାଇ ଲେବୁଲରେ ପହଞ୍ଚୁଛି, ଆଗକୁ ମଧ୍ୟ ଆହୁରି ହାଇ ଲେବୁଲରେ ପହଞ୍ଚିବ। ଆପଣମାନଙ୍କର ସହଯୋଗ ରହିଲେ ନିଶ୍ଚୟ ଓଡ଼ିଶାଟା ଆଗକୁ ଯିବ ଆଉ ଆମର ଯେଉଁ ପାରା ପ୍ରେମୀମାନେ ସିଏ ବି ବହୁତ ଆଗକୁ ବଢ଼ିବେ। ରହୁଛି, ଜୟ ଜଗନ୍ନାଥ।
ତ ଭିଉଅର୍ସ, ଇଏ ଥିଲା ଆମର ବିପ୍ର ଭାଇ, ଯିଏକି ବହୁତ ପୁରୁଣା ମାନେ ପାରା ରଖାଳି ଆଉ ବହୁତ ଭଲ ପାଆନ୍ତି।
ଆଉ ବର୍ତ୍ତମାନ ଟିକେ ସଂଗ୍ରାମ ଭାଇ ପାଖକୁ ଯିବା। ପ୍ଲିଜ୍ ଟିକେ ସଂଗ୍ରାମ ଭାଇ, ଟିକେ ଆମ ଭିଉଅର୍ସ ମାନଙ୍କୁ କିଛି କୁହନ୍ତୁ।
ମୋ ଫାଷ୍ଟ ତ ସବୁ ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁ ଭାଇମାନେ ନିଜର ମୂଲ୍ୟବାନ ସମୟ ବାହାର କରିକି ଏଇଠିକି ଆସିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ମେସେଜ କହିବି ଯେ ସେ
ଯେଉଁମାନେ ଭାଇ ପାରା ରଖିଛନ୍ତି, ତାଙ୍କୁ କିଛି ଇନ୍ସପାୟାର।
ହଁ, ସେମାନଙ୍କୁ ଗୋଟିଏ କହୁଛି ଯେ ଗୋଟିଏ କଥା ଯେ ପାରାଟା ହେଉଛି ଶାନ୍ତିର ପ୍ରତୀକ। ସବୁବେଳେ ଶାନ୍ତିର ପ୍ରତୀକ ତ ଶାନ୍ତିରେ ରଖନ୍ତୁ। ମାନେ ପାରାଟାକୁ ଲଢ଼େଇ, ଝଗଡ଼ା, କଳି ଏଗୁଡ଼ା କରନ୍ତୁନି। ମାନେ ପାରା ସକାଶେ ସାଙ୍ଗସାଥି ଭିତରେ ଖରାପ ହୁଅନ୍ତୁନି। ଏ ଗୋଟିଏ ହେଉଛି ମୋର ମେସେଜ। ଆଉ ଏଇ କଥାଟାକୁ ବୁଝନ୍ତୁ ଆଉ ଭଲ ଲାଗିଲେ ପ୍ରୟୋଗ କରନ୍ତୁ। ଆଉ ଜୟ ଜଗନ୍ନାଥ। ଆଉ
ତ ଇଏ ଥିଲେ ଆମର ସଂଗ୍ରାମ ଭାଇ। ଆଉ ଜଣେ ଭାଇଙ୍କୁ ପଚାରିବା, ଭାଇଙ୍କ ନାଁ ଆଉ ତ ମୁଁ ଜାଣିନି। ଅଭିଜିତ ଭାଇ, ହଁ, ଇଏ ହେଉଛନ୍ତି ଭାଇ ଆମ ଅଭିଜିତ ଭାଇ। ଆଉ ଆମ ଅଭିଜିତ ଭାଇ କିଛି ଆମ ଭିଉଅର୍ସ ମାନଙ୍କୁ ଟିକେ କିଛି କହିବେ।
ହର ହର ମହାଦେବ। ଆଉ ସବୁ ଭାଇମାନଙ୍କୁ ମୋ ତରଫରୁ ନମସ୍କାର। ଆଉ ସମସ୍ତେ ଆସିଛନ୍ତି, ଏଇଟା ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ଏଇଟା ଯେଉଁ ହେଉଛି ଆମର ଓଡ଼ିଶା ପିଜନ୍ ଆସୋସିଏସନ୍, ଏଥିରେ ଆଉ ଏତେ ଖୁସି ଲାଗୁଛି। ସବୁ ଭାଇମାନଙ୍କୁ, ଯାହା ଯାହା ଭାଇମାନଙ୍କୁ କୁହାହେଇଥିଲା, ସବୁ ଭାଇମାନେ ଆସିଛନ୍ତି।
ବର୍ତ୍ତମାନ ଆମର ପୁରୁଣା ଯେଉଁ ଆମର ଓଡ଼ିଶା ପିଜନର ଆସୋସିଏସନ୍ ଯାହା ଥିଲା, ବର୍ତ୍ତମାନର ସିଚୁଏସନ୍ କ'ଣ କେମିତି ଅଛି, ସେଇ ବିଷୟରେ ଟିକେ ପ୍ଲିଜ୍ କୁହନ୍ତୁ।
ସେ ବିଷୟରେ କ'ଣ କହିବା, ସମସ୍ତେ ତ ଏକାଠି ଅଛନ୍ତି, ସବୁ ଆଗକୁ ଚାଲିବ, କିଛି ଅସୁବିଧା ନାହିଁ। ଆଉ ଏ ଯେଉଁ ଜିନିଷଟା ଏବେ ହେଉଛି, ଆଉ ପୁରୁଣା ଯେଉଁଟା ଥିଲା, ଏବେ ନୂଆରୁ ବହୁତ ବଢ଼ିଆ ବଣ୍ଡିଙ୍ଗଟା ଅଛି ଏବେ ଭାଇମାନଙ୍କ ଭିତରେ, ଆଉ ଏଇଟା ଆଗକୁ ଚାଲିବ। ସେଇଥିରେ ଭାଇ ମୁଁ ଟପିକ୍ ରଖୁଛି, ବନ୍ଦ କରୁଛି ମୋର ଭାଇ ସେତିକି। ବହୁତ ବହୁତ ଧନ୍ୟବାଦ ଭାଇ ଆମକୁ କହିବା ପାଇଁ।
ତ ଇଏ ଥିଲା ଆମର ଅଭିଜିତ ଭାଇ। ତ ଆପଣ ଦେଖିପାରୁଛନ୍ତି, ଇଏ ଆମ ଲିପୁ ଭାଇ। ତ ବର୍ତ୍ତମାନ ସେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିରେ ସେ ବର୍ତ୍ତମାନ ପ୍ରାଇଜ୍ ରିସିଭ୍ କରିଛନ୍ତି। ଆଉ ଚାଲନ୍ତୁ ଟିକେ ଆମର ଲିପୁ ଭାଇ ସାଙ୍ଗରେ ଟିକେ କଥା ହେବା। ଭାଇ, ଟିକେ ଆମର ଭିଉଅର୍ସ ମାନଙ୍କୁ କିଛି କହିବେ, ପାରା ରଖୁଛନ୍ତି ଯେହେତୁ, କେମିତି କ'ଣ ମାନେ ଇନ୍ସପାୟାର ଟିକେ କରନ୍ତୁ ଆମ ପିଲାମାନଙ୍କୁ।
ବର୍ତ୍ତମାନ ତ ଏଇଥରକ ଓଡ଼ିଶାରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ପିଜନ୍ ଆସୋସିଏସନ୍ ତରଫରୁ ଟୁର୍ଣ୍ଣାମେଣ୍ଟ ହୋଇଅଛି ପ୍ରଥମ ଥରକ ପାଇଁ, ଯେଉଁଟାକି ଆଜି ସକ୍ସେସଫୁଲ୍ ହେଲା। ପାରା ଗୋଟେ ଏମିତି ସଉକ ଯେଉଁଟାକି ମାନେ ସବୁକିଛି କାମ ଥିଲେ ବି ଆଗ ସେମାନଙ୍କୁ ସମୟ ଦେବାକୁ ପଡ଼େ। ତ ଆଗକୁ ଆଗକୁ ବି ଏଇଟା ସମସ୍ତେ ସଉକ କରନ୍ତୁ, ଭଲ ବ୍ରିଡ଼ର ପାରା ରଖନ୍ତୁ, ଦେନ୍ ଆଗକୁ ବି ବଢ଼ନ୍ତୁ, କମ୍ପିଟିସନରେ ଭାଗ ନିଅନ୍ତୁ ଆଉ ଏମିତି ଜାଗାରେ ବି ଆସିକି ସମସ୍ତଙ୍କ ସହିତ ଏକାଠି ରୁହନ୍ତୁ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଇଏ ଥିଲେ ଆମର ଲିପୁ ଭାଇ। ଆଉ ବର୍ତ୍ତମାନ ଆମେ କଥା ହେବା ଆମର ସିତୁ ଭାଇ ସାଙ୍ଗରେ। ଭାଇ, ଆମର ଭିଉଅର୍ସ ମାନଙ୍କୁ କିଛି କହିବେ ଆଉ ଓଡ଼ିଶା ପିଜନ ଆସୋସିଏସନ୍ ବିଷୟରେ ଟିକେ ଭାଇ କିଛି ସମ୍ୟକ ଧାରଣା ଟିକେ ଦିଅନ୍ତୁ।
Thank you, Sushant bhai. Requesting you and thanking you. ଆପଣ ବହୁତ ପରିଶ୍ରମ କରିକି ଆସିଛନ୍ତି। ଆଉ this is the first time Odisha Pigeon Association going to operate a grand ceremony. ଆଉ next year we have trying to best. ଆଉ ବହୁତ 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 ଅଧିକା ରେଜଲ୍ଟ ନେକ୍ସଟ ଟାଇମ୍ ଆପଣ ଦେଖିବେ। ଆଉ ରେଜଲ୍ଟ ଦେଖିଲା ପରେ ହିଁ ଆପଣମାନେ ଜାଣିବେ, କାହିଁକିନା ଓଡ଼ିଶା ପ୍ରିଭିୟସଲି ବ୍ୟାକ୍ରେ ଥିଲା, now in form and will operate this thing in next year. Thank you.
ଇଏ ଥିଲେ ଆମର ଭାଇ ସିତୁ ଭାଇ। ଆଉ ବର୍ତ୍ତମାନ ଆମେ କଥା ହେବା ବବୁଲ ଭାଇ ସାଙ୍ଗରେ। ବବୁଲ ଭାଇ, ପ୍ଲିଜ୍ ଟିକେ ଭିଉଅର୍ସ ମାନଙ୍କୁ ଆମର କିଛି କୁହନ୍ତୁ।
ଦେଖନ୍ତୁ ଭାଇ, ସର୍ବପ୍ରଥମେ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେବି। ଆପଣ ଆପଣଙ୍କର ମୂଲ୍ୟବାନ ସମୟ କାଢ଼ିକି ଗୋଟେ ଭିଡ଼ିଓ କରୁଛନ୍ତି, ବୁଝିଲେ ନା ନାହିଁ? ଆଉ ବାକି ରହିଲା ଓଡ଼ିଶା ପିଜନ ଆସୋସିଏସନ୍ ଯେଉଁ ପ୍ରଥମେ ଗୋଟେ ମିଟିଂ କରିଥିଲା, ବହୁତ ବଢ଼ିଆରେ କରିଥିଲା, ଗେଟ୍ ଟୁଗେଦର୍ ହେଇଥିଲା ଭାଇମାନେ। ଆଉ ଏଇଟା ସେକେଣ୍ଡ ଥର ଯିଏକି ଓଡ଼ିଶା ପିଜନ ଆସୋସିଏସନ୍ କରିକି ଦେଖାଉଛି। ମାନେ କୋଭିଡ଼ ସମୟରେ ବି ଏଡ଼େ ବଡ଼ ପ୍ରାଇଜ୍ ଆରେଞ୍ଜମେଣ୍ଟ କରିକି ଦେଖେଇଲେ, ଆପଣ ବି ଜାଣିପାରୁଥିବେ। ଆଉ ମୁଁ ଭାବୁଛି ମୋ ଯେଉଁ ଭାଇମାନେ ଅଛନ୍ତି, ନେକ୍ସଟ ଇୟର୍କୁ ବହୁତ ଭଲ ପାରା ରଖିକି ଆଉ ଭଲ ରେଜଲ୍ଟ କରିକି ହିଁ ଦେଖେଇବେ। ଆମେ ଯେମିତି ଭାଇ କରିଛୁ ପାରା ରେଜଲ୍ଟ କରିକି ଯାହା ଉଡ଼େଇକି ଦେଖେଇଛୁ, ନେକ୍ସଟ ଇୟର୍କୁ ଭାଇମାନେ ବି ଭଲ ରେଜଲ୍ଟ କରିବେ। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ମୋ ଭାଇମାନଙ୍କୁ।
ତ ଭାଇମାନେ ଦେଖିପାରୁଥିବେ, ଏଇଠି ଆମର ଛିଡ଼ା ହେଇଛନ୍ତି ସିତୁ ଭାଇ ଆଉ ରାଜା ଭାଇ ଆଉ ବିଭୂତି ଭାଇ, ଯିଏକି ଆମର ଓଡ଼ିଶା ପିଜନ ଆସୋସିଏସନର କହିବାକୁ ଗଲେ ମେନ୍ ସଦସ୍ୟ ବା ମେନ୍ ମେମ୍ବର। ଟିକେ ଚାଲନ୍ତୁ ବର୍ତ୍ତମାନ ଟିକେ ଆମର ବିଭୂତି ଭାଇ ସାଙ୍ଗରେ କଥା ହେଇଯିବା। ତ ଇଏ ହେଉଛନ୍ତି ଆମ ବିଭୂତି ଭାଇ। ବିଭୂତି ଭାଇ, ଟିକେ ଆମ ଭିଉଅର୍ସ ମାନଙ୍କୁ ଟିକେ କିଛି କହିବେ ଆଉ ଟିକେ ଆମର ଓଡ଼ିଶା ପିଜନ ଆସୋସିଏସନ୍ ଯେଉଁ ଆମର ପ୍ରାଇଜ୍ ସେରିମନି କମ୍ପିଟିସନ୍ ଯେଉଁ ହେଉଛି, ଆଜି ହେଇଥିଲା, ତ ତା ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ତ ଟିକେ ଭିଉଅର୍ସ ମାନଙ୍କୁ ବିଭୂତି ଭାଇ ଟିକେ ପ୍ଲିଜ୍ କିଛି କୁହନ୍ତୁ।
ଦେଖନ୍ତୁ, ଓଡ଼ିଶା ପିଜନ ଆସୋସିଏସନ୍ ଆମର ପ୍ରତିବର୍ଷ ସମର ଟୁର୍ଣ୍ଣାମେଣ୍ଟ ପ୍ରାଇଜ୍ ସେରିମନି ଆମର କରାଯାଉଛି। ଆଉ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ମଧ୍ୟ ଅର୍ଗାନାଇଜ୍ ହେବ। ଆଉ ଏଠି ଆମର ବହୁତ ଭାଇମାନେ ବି ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ବିଭୂତି ଭାଇ।
ଗୋଟେ ଯାଇଛି, ସେଠି ଟିକେ ଭଲ ଲାଗେ। ଆଉ ବେଶୀ ପାରା ପ୍ରେମୀ ଥାଆନ୍ତି କେନ୍ଦ୍ରାପଡ଼ାରେ। ଆଉ ଛୋଟିଆ କବିତାଟେ ମୁଁ ଲେଖିଛି, ଆପଣଙ୍କୁ ଯଦି ଭଲ ଲାଗିବ ନିଶ୍ଚିନ୍ତ ଆପଣ ତାଳି ମାରିବେ, ଆଉ ଯଦି ଖରାପ ଲାଗିବ ତାହେଲେ ନିଶ୍ଚିନ୍ତ ମୋତେ ଗାଳି ଦେବେ। ଆଉ ମୋର ବୟୋଜ୍ୟେଷ୍ଠମାନଙ୍କୁ ମୁଁ ନମସ୍କାର କରୁଛି। ଆଉ ମୋର କବିତାର ଦେବି। କବିତାଟି ନା ମୁଁ କେନ୍ଦ୍ରାପଡ଼ାର ପାରା। ମୁଁ କେନ୍ଦ୍ରାପଡ଼ାର ପାରା, ମୁଁ ନଦିଏ କାହାକୁ ଧରା। କିଏ କାଳେ ମୋତେ ଚିରା, କିଏ ଡାକେ ମୋତେ ହରା, କିଏ କିଏ ଡାକେ ଚଉପାରା। ମୁଁ କେନ୍ଦ୍ରାପଡ଼ାର ପାରା। କିଏ ଦିଏ ମୋତେ ଧାନ ମାଣ୍ଡିଆ ତ କିଏ ଦିଏ ମୋତେ ଗହମ ବାଜରା, କିଏ ଦିଏ ମୋତେ A to Z, କିଏ ଦିଏ ମୋତେ ଭୀମରାଲ। ମୁଁ ଆକାଶେ ଉଡ଼େ, ପବନ ଖେଳେ, ମୁନିବ ମନରେ ଆନନ୍ଦ ଦିଏ। ନ ଫେରିବା ଯାଏ ମାଲିକ ମୋର ସେମିତି ଆକାଶ ଚାହେଁ, ନ ଫେରିବା ଯାଏ ମାଲିକ ମୋର ସେମିତି ଆକାଶ ଚାହେଁ। ଯଦି ବାଟ ବଣା ହୁଏ, ଯଦି ବାଟ ବଣା ହୁଏ, ମୁନିବ ଆଖିରୁ ଲୁହ ବୁଏ, ମୁନିବ ଆଖିରୁ ଲୁହ ବୁଏ। ମୁଁ କେନ୍ଦ୍ରାପଡ଼ାର ପାରା, ମୁଁ କେନ୍ଦ୍ରାପଡ଼ାର ପାରା। ମୋର ଡର ନଥାଏ ଖରା ବରଷାକୁ, ମୁଁ ଭୁଲି ନଥାଏ ମାଲିକ ଋଣକୁ। ମୋର ଡର ନଥାଏ ଖରା ବରଷାକୁ, ମୁଁ ଭୁଲି ନଥାଏ ମାଲିକ ଋଣକୁ। ମୁଁ କେନ୍ଦ୍ରାପଡ଼ାର ପାରା, ମୋର ନଥାଏ କାହାକୁ ଡରା। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଆମେ ଟିକେ ଆମର ଅତିଥି ବୃନ୍ଦମାନଙ୍କ ସାଙ୍ଗରେ କଥା ହେବା, ତାଙ୍କର ଅଭିଜ୍ଞତା ଆଉ ତାଙ୍କର ଏଇ ପାରାପ୍ରେମୀ ସବୁ ଅଭିଜ୍ଞତା ବିଷୟରେ ଟିକେ ଆମେ ସମ୍ୟକ ଧାରଣା। ଆମେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ ଅଛନ୍ତି ଆମର, ତାଙ୍କ ସହ ପ୍ରଥମେ କଥା ହେବା। ଆଜ୍ଞା, ନମସ୍କାର।
ହ୍ୟାଲୋ, ଜୟ ଜଗନ୍ନାଥ। ମୋର ପାରା ରଖିବା ଆଜିକି ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଆଉ ମୁଁ ବହୁତ କଷ୍ଟରେ ଆଉ ପାରାଙ୍କୁ ଖାଇବାକୁ ଦେଇକିରି, ଉଡ଼େଇକିରି, ଏମିତିକିରି ରଖିଛି। ଆଉ ବହୁତ ଆଡ଼େ ବୁଲିଛି ଓଡ଼ିଶା ଭିତରେ ଏବଂ ଆମ ପାରା ରଖିଛୁ ପୁରୀରେ। କିନ୍ତୁ ଆଜିକି 5-6 ବର୍ଷ ହେଲା ପାରାର କୌଣସି ପାଗ ଯୋଗ ରହୁନି, ଯେହେତୁ ଆମେ ପାରା ଭଲ ମତନ ଭଲ ଭାବରେ ଉଡ଼େଇ ପାରୁନାହୁଁ। ଆଉ ଏମିତି ଖରା ବର୍ଷା ପଡ଼ିକିରି ଆମେ ସେ ପାରାଙ୍କୁ ବହୁତ ସୁବିଧା ଅସୁବିଧା ଏମିତିକି ଅଛି। ତାପରେ ଆଉ ଘରେ ଟିକେ ପ୍ରୋବ୍ଲେମ୍ ଅଛି, ଚୋରମାନଙ୍କର ଅସୁବିଧା ଅଛି, ଏମିତି ନାନା ପ୍ରକାର ଅସୁବିଧାରେ ଗତି କରୁଛୁ। ଆଉ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।